ଅର୍ଜୁନପୁର ଜଙ୍ଗଲ ଭିତରୁ ଚୋରି ସ୍ୱୟଂଶାଲ କାଠ ସାଙ୍ଗେ ଅଭିଯୁକ୍ତଙ୍କୁ ଠାବ କଲା ସୁବର୍ଣ୍ଣପୁର ବନାଞ୍ଚଳ ଅଧିକାରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ରେଞ୍ଜର ସୁଭାଷ ମହାପାତ୍ରଙ୍କ ନିର୍ଦ୍ଦେଶ ଥି forest Bhaktabandhu Mishra, forest guard Sugyani Mishra protection squad ସାଙ୍ଗେ ସୋନପୁର ଅର୍ଜୁନପୁର ଜଙ୍ଗଲ ଭିତରୁ ଶୋଇଂ ଶାଲ କାଠ ଜବତ ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛେ ସୁବର୍ଣ୍ଣପୁର ବନାଞ୍ଚଳ ବିଭାଗ। ଏହି ସିଜ୍ ହେଇଥିବା କାଠ ପରିବହନରେ ବ୍ୟବହାର ହେଉଥିବା ଗାଡ଼ି, ଯାହା ନମ୍ବର OD 07 D 5224 କେ ଭିଲ୍ ଜବତ କରିଥିବାର ସୂଚନା ମିଳିଛି। ଏହି ଗାଡ଼ିର ଡ୍ରାଇଭର ଘଟଣା ଠାନୁ ଫେରାର ମାରବାର ଥି ସଫଳ ହେଇଥିବାର ବେଲକେ ଅତକା ତଦନ୍ତ ଚାଲୁ ରଖିଥିବାର ଆର୍ ଇ ଗାଡ଼ି ବାବଦେ ଅତକା ତଦନ୍ତ ଲାଗି ସ୍ଥାନୀୟ ପରିବହନ ଅଧିକାରୀଙ୍କୁ ଇ ବାବଦେ ଜଣାବାର ଲାଗି ରେଞ୍ଜର ଶ୍ରୀ ମହାପାତ୍ର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍। ଅଭିଯୁକ୍ତ ଦୁଇ ଜଣ ଜାମପାଲି ଗାଁର ଲିଙ୍ଗରାଜ ବାଗ ଆର୍ ବାଙ୍କବିଜା ଗାଁର କାହ୍ନୁ ବାଗ ବୋଲିକରି ସୂଚନା ରହିଛି। ଏହି କାଠ ଚାଲାଣରେ ବ୍ୟବହାର ହେଉଥିବା ବାଇକ୍, ଯାହାର ନମ୍ବର OD 31 M 4512 କେ ଭିଲ୍ ବନ ବିଭାଗ ଜବତ କରିଥିବାର ସୂଚନା ମିଳିଛି।
ଗତକାଲି ସନ୍ଧ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇକରି ମୁଁ ଷ୍ଟାଫ୍ମାନଙ୍କୁ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲେ ସେମାନେ, ତାଙ୍କୁ ପୁଣି କହିଲି ଯେ ତମେ ଅର୍ଜୁନପୁର ସାଇଡ଼୍ରେ ଟିକେ ଦେଖ, ଆଉ ଏମିତି ଖବର ଆସିଛି ଯେ କିଛି ଫରେଷ୍ଟ ପ୍ରଡ୍ୟୁସ୍ ସ୍ମଗଲ ହେବାର ଚାନ୍ସ ଅଛି, ଫୋର୍ ହ୍ୱିଲର୍ରେ ଅଛି ଆଉ ଅର୍ଜୁନପୁର ଏରିଆରେ ଭିତରେ ଏଇଟା ପାଇବାର ଚାନ୍ସ ଅଛି, ଦେଖନ୍ତୁ ବୋଲିକି। ଆଉ ସେଇ ହିସାବରେ ଆମର ଫରେଷ୍ଟର ଆଉ ଭକ୍ତ ମିଶ୍ର ଆଉ ଅନ୍ୟ ସବୁ ଷ୍ଟାଫ୍ ସାଇଟ୍କୁ ଯାଇଥିଲେ। ଆଉ ସେ ଗୋଟେ ଗାଡ଼ି, ଫୋର୍ ହ୍ୱିଲର୍ ଗାଡ଼ି ସିଜ୍ କରିଛନ୍ ଆଉ ୱିଥ୍ ଫରେଷ୍ଟ ପ୍ରଡ୍ୟୁସ୍ ସିଜ୍ କରିଛନ୍। ଆଉ ଗୋଟେ ମୋଟର ସାଇକେଲ ବି, ଯେନ୍ ଲୋକ ଇନଭଲ୍ଭ ଥିଲେ, ସେ ମୋଟର ସାଇକେଲରେ ଆସୁଥିଲେ, ସେ ମୋଟର ସାଇକେଲ ବି ସିଜ୍ କରାହେଇଛି। ଫରେଷ୍ଟ ପ୍ରଡ୍ୟୁସ୍ ଶାଳ ସବୁ ସାଇଜେସ୍ ଯାକ ଥିଲା, ଯେନ୍ଟାକି ଆରାଉଣ୍ଡ 12.5 CFT ହେବା, ଯେନ୍ଟାକି ଯାହାର ମାର୍କେଟ ମୂଲ୍ୟ, ବଜାର ଦର ପ୍ରାୟ 50,000 ଟଙ୍କା ହେବ। ଆଉ ସେଟା ଆମର ଅର୍ଜୁନପୁର ଭିତରେ ସିଜ୍ କରାହେଇଛି। ଆଉ ଯେଉଁମାନଙ୍କୁ ଆମେ ବର୍ତ୍ତମାନ କଷ୍ଟଡ଼ିରେ ରଖିଛୁ, ଡିଟେନ୍ କରି ରଖିଛୁ, ତାର ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କିଛି ଲୋକ ଇନଭଲ୍ଭ ଅଛନ୍ତି କି, ଆଉ କିଛି ମେଟେରିଆଲ୍ସ କିଛି ଅଛି କି କେଉଁ ଜାଗାରେ ବୋଲି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେସବୁ ଏକ କମ୍ପ୍ଲିଟ୍ ହେଇଗଲା ଭିତରେ, ଆଜି ଭିତରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରବାର୍ ଲାଗି ପଦକ୍ଷେପ ନେଉଛୁ। ହଁ, ଡ୍ରାଇଭରଟା ଖସିଯିବାକେ ସଫଳ ହେଇଯାଇଛି। ଆମେ ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ, ପଚାରୁଛୁ ସେ ବିଷୟରେ। ସେମାନେ ତାଙ୍କର ମୁହଁ ବନ୍ଦ କରିଛନ୍, କିଛି ନାଇଁ କହିବା। ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଡ୍ରାଇଭରକୁ ବି ଫର୍ଦର ଆମେ ଆରେଷ୍ଟ କରିକିରି ଫରୱାର୍ଡ଼ କରବାର ବ୍ୟବସ୍ଥା କରିବୁ।
Bureau report, Bigul TV.
Sambalpuri news channel.